କୋଉଠୁ ଆସିଛନ୍ତି? କଣ ଏଇଠି ସେଲ୍ କରୁଛନ୍ତି?
ପନିର ମସରୁମ ସେଲ୍ କରୁଛୁ।
ଆଚ୍ଛା, ଲୋକଙ୍କର ଗହଳି କେମିତି ଅଛି?
ବହୁତ ଗହଳି ଅଛି, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କେମିତି କଣ ସବୁ ପ୍ରୋସେସ କରୁଛନ୍ତି ଟିକେ ଦେଖେଇବେ?
ଆଜ୍ଞା, ଏଇଠି ପନିର ସରିଗଲାଣି, 2 ଥର ସରିଲାଣି, ଆହୁରି ଆଣିଛୁ ଆଉ ଆଣିକି ରେଡ଼ି ହେଉଛି, ଏବେ ଚାଲିଛି ପ୍ରୋସେସିଂ।
କେମିତି କଣ ରେଟ୍ ରହିଛି ତାର?
ଆମର 20 ଟଙ୍କା ରହିଛି ପିସ୍ ଆଉ।
20 ଟଙ୍କା ଲେଖେ।
ଆଜ୍ଞା।
ଆଚ୍ଛା, କେତେଟା ଭେରାଇଟି ଟୋଟାଲ ଅଛି? କେତେଟା ଭେରାଇଟିର ଜିନିଷ ମିଳୁଛି ଆପଣଙ୍କ ପାଖରେ?
ଆମ ପାଖରେ ଅଛି ପନିର ଷ୍ଟିକ୍ ଅଛି, ମସରୁମ, ଆମେରିକାନ କର୍ନ ଫ୍ରାଏ ଅଛି, ଆଉ ସ୍ପ୍ରିଙ୍ଗ ପଟାଟୋ ଅଛି। କିନ୍ତୁ ଆମେ ତାକୁ ଦେଇପାରୁନୁ, ପନିର ମସରୁମ ଏତେ ଭିଡ଼ ତ ଆମେ ଦେଇପାରୁନୁ, ସେସବୁ ଆଇଟମ୍ କରିପାରୁନୁ।
ଆଚ୍ଛା,
ବହୁତ ଭିଡ଼।
କେତେ ଲେଖି? ଲଳିତ ସାହୁ।
କୋଉଠୁ ଆସୁଛନ୍ତି?
ନୟାଗଡ଼ରୁ ଆସିଛି।
ଆଚ୍ଛା, ଏତେ ବାଟରୁ ଆସୁଛନ୍ତି?
ନୟାଗଡ଼ରୁ।
କଣ କେମିତି ପ୍ଲେଟ୍ ରହୁଛି?
ଏଇଟା ହେଉଛି ମାତ୍ର 20 ଟଙ୍କା।
ଆଚ୍ଛା, ଦର୍ଶକ ଗ୍ରାହକଙ୍କ ପସନ୍ଦ ଆସୁଛି?
ଖାଇବେ କହିବେ। ନିହାତି ପଚାରି ବୁଝିନିଅନ୍ତୁ।
କଣ ମାନେ ମାର୍କେଟ ଅପେକ୍ଷା ଆପଣଙ୍କର ଏତେ କମ ରେଟ୍ ଅଛି, କଣ କହିବେ ତା ବିଷୟରେ?
କାହିଁକିନା ମୋର କମ୍ ମାର୍ଜିନ୍ ରହେ, କିନ୍ତୁ ସେଲିଂ ଅଧିକା ଦରକାର।
କ୍ୱାଣ୍ଟିଟି ହିସାବରେ କମ ରହେ ନା ଠିକ ଠାକ ରହେ?
ନାଇଁ, କ୍ୱାଣ୍ଟିଟି ବି ରହିଛି, ଟେଷ୍ଟ ବି ରହିଛି।
କ୍ୱାଣ୍ଟିଟି ଠିକ ଠାକ।
ବୁଝି ଦିଅନ୍ତୁ କଷ୍ଟମର।
ନାଁଟା ପରିଚୟଟା?
ଆଜ୍ଞା।
ନାଁଟା?
ବୁଧିଆ।
କୋଉଠୁ ଆସିଛନ୍ତି?
ଆଉ ବାଲେଶ୍ୱରରୁ ଆସିଛି।
କଣ ବେପାର କରୁଛନ୍ତି?
ବେପାର ଆମେ 20 ଟଙ୍କା ହରେକ ମାଲ ରଖିଛୁ।
କେମିତି କଣ ଚାଲିଛି?
ବହୁତ ବଢ଼ିଆ ଚାଲିଛି। ପ୍ରତ୍ୟେକ ବର୍ଷ ଆଗ ବର୍ଷ ଅପେକ୍ଷା ବର୍ଷ ଆହୁରି ଭଲ ଚାଲିଛି।
କେତେ ବର୍ଷ ଧରିକି ଆସୁଛନ୍ତି?
ପ୍ରତ୍ୟେକ ବର୍ଷ ଆସି ହେଇଗଲାଣି 3-4 ବର୍ଷ, 5 ବର୍ଷ ହେଇଗଲାଣି।
କେମିତି କଣ ଲାଗୁଛି ପୂଜା?
ବହୁତ ବଢ଼ିଆ ଚାଲୁଛି ମେଳା, ବହୁତ ବଢ଼ିଆ। ଆଉ ସାଜସଜା ବହୁତ ବଢ଼ିଆ। ଆମ ମାଆଙ୍କ ମୂର୍ତ୍ତି ଯେଉଁଗୁଡ଼ା ସୁନା ରୂପା ଅଳଙ୍କାର ପୁରା ଭର୍ତ୍ତି ହେଇଛି, ଆଉ ବହୁତ ସୁନ୍ଦର ବି ଲାଗୁଛି ମାଆଙ୍କ ମୂର୍ତ୍ତି ଦେଖିବାକୁ। ଆଉ ଲୋକ ସଂଖ୍ୟା ତ ବହୁତ ଅଛନ୍ତି।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ତ ଆମେ ଏତିକି କହିବା, ମେଳା ତ ବହୁତ ବଢ଼ିଆ ଅଛି, ଥରେ ଆସ। ଯୋଉ ଯୋଉ ଏରିଆରେ ବି ଦୂର ଦୂର ଏରିଆ, ବାହାର କଣ୍ଟ୍ରି ଯେଉଁମାନେ ଅଛନ୍ତି ସବୁ ଆସିକି ଥରେ ବୁଲି ବୁଲାଇ ଯାଆନ୍ତୁ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ସବୁଠୁ ବହୁତ ବଡ଼ ଆମେ ଶୁଣିତେ ବି ପାଇଛୁ।
ଧନ୍ୟବାଦ। ନାଁଟା? କୋଉଠୁ ଆସିଛନ୍ତି? କଣ ବେପାର କରୁଛନ୍ତି? କେମିତି କଣ ବେପାର ଚାଲିଛି? କେତେ କଣ ରେଟ୍ ରହିଛି? 40 ଟଙ୍କା ଲେଖେ। ଆଚ୍ଛା, ଗ୍ରାହକଙ୍କର ଚାହିଦା ରହୁଛି ମକା ଉପରେ। କଣ କଣ ସବୁ ଭେରାଇଟି ରଖୁଛନ୍ତି?
ଗୋଟା ମକା ହେଉଛି, ଚାଟଟା ହେଉଛି, ସେ କାକୁଡ଼ି ଗାଜର ପକେଇକିରି କରାହେଉଛି।
ଦର୍ଶକଙ୍କୁ କୋଉଟା ଅଧିକା ଭଲ ଲାଗୁଛି, ଗ୍ରାହକଙ୍କୁ?
ଚାଟଟା।
ଚାଟଟା। କେତେ କଣ ତାର ରେଟ୍ ରହିଛି?
40 ଟଙ୍କା ପ୍ଲେଟ୍।
ଧନ୍ୟବାଦ। ନାଁଟା ପରିଚୟଟା?
ରାଜେଶ ମହାନ୍ତି।
କୋଉଠୁ ଆସିଛନ୍ତି?
ଭଦ୍ରକ।
ଏତେ ବାଟରୁ ଆସିଛନ୍ତି?
ହଁ, 17 ବର୍ଷ ହେଲା।
ଢେଙ୍କାନାଳରେ ପ୍ରଥମ ଥର ବେପାର କରୁଛନ୍ତି ନା ଆଗରୁ ଆସୁଛନ୍ତି?
ନାଇଁ, ମୁଁ ବର୍ଷକୁ ଥରେ ଆସେ। ମୋର ଏଇଟା 17 ବର୍ଷ ହେଲାଣି।
ପୂଜା ବେପାର କରି କଣ କେମିତି ରହୁଛି, ମାନେ କଷ୍ଟମର ଭଲ ଅଛି?
ବେପାର ବହୁତ ଭଲ ହୁଏ ଆଉ ଲୋକମାନେ ବି ଏଠିକାର ବହୁତ ଭଲ। କାହିଁ ମୁଁ 17 ବର୍ଷ ହେଲା ଗୋଟାଏ ଜାଗାରେ ମୁଁ ଅଛି।
କଣ କଣ ଭେରାଇଟି ରଖୁଛନ୍ତି?
କୋବି ଚପ୍ ରଖେ, ଲଙ୍କା ଚପ୍ ରଖେ, ଆଉ ମଥୁରା କେକ୍ ରଖେ, ବ୍ରେଡ୍ ଚପ୍ ରଖେ, ଏଇସବୁ ପ୍ଲେନ୍ ଉପରେ।
ରେଟ୍ କଣ କେମିତି ରହିଛି?
ଆଜ୍ଞା?
ରେଟ୍ କଣ କେମିତି ରହିଛି?
ବ୍ରେଡ୍ 4ଟାକୁ 20 ଆଉ କଟଲେଟ୍ଟା 5ଟାକୁ 20।
ଆଚ୍ଛା, ପୂଜା ବୁଲିଲେଣି? ପୂଜା ବୁଲିଲେଣି? ପୂଜା ବୁଲିଲେଣି? ଢେଙ୍କାନାଳ ପ୍ରଥମ ଥର ନା ଆଗରୁ ଆସିଛନ୍ତି? ମେଳା କରି ଭଲ ଲାଗୁଛି? କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି? ଏଟା ପରିଚୟଟା? ନାଁଟା ପରିଚୟଟା? କୋଉଠୁ ଆସିଛନ୍ତି? ଟେଷ୍ଟ କଣ କେମିତି ଅଛି ଚାଉମିନର? ଚାଉମିନର ଟେଷ୍ଟ କେମିତି କଣ ଅଛି?
ବହୁତ ବଢ଼ିଆ ହେଇଛି।
କେତେ କଣ ରେଟ୍ ରହୁଛି? କେତେ କଣ ରେଟ୍ ରହୁଛି?
ମାତ୍ର 20 ଟଙ୍କା।
ଭଲ ଲାଗୁଛି? ଭାବୁଛନ୍ତି ଯେ ଏଇଟା ଖାଇବାର ଉପଯୋଗୀ 20 ଟଙ୍କାକୁ? କଣ ଖାଉଛନ୍ତି? କଣ କେମିତି ଟେଷ୍ଟ ଅଛି? ଆଚ୍ଛା, ପ୍ରାଇସ୍ ହିସାବରେ ଠିକ ଅଛି? ଆଚ୍ଛା, ତେବେ ହେଲ୍ଥ ପାଇଁ ଠିକ ଠାକ ତ? କୋଉଠୁ ଆସିଛନ୍ତି? ଅମରା।
କ'ଣ କେମିତି ଟେଷ୍ଟ ରହିଛି ଖାଇବାର?
ବହୁତ ଭଲ ଟେଷ୍ଟ ଅଛି।
କ'ଣ କେମିତି ପ୍ରାଇସ୍ ରହିଛି?
ପ୍ରାଇସ୍ ଠିକ୍ ଠାକ୍ ପ୍ରାଇସ୍। ସବୁବେଳେ ତାଙ୍କ ସବୁବେଳେ ଭିଡ଼ିଓରେ
କ'ଣ ଖାଉଛନ୍ତି?
ମୁଁ 5-7 ବର୍ଷ ହେଲାଣି ଖାଉଛି ତାଙ୍କଠୁ ରେଗୁଲାର।
ଭଲ ଅଛି ତେବେ?